ଗୌତମ ଆଦାନୀଙ୍କର ସମସ୍ୟା ପୁଣି ଥରେ ବଢ଼ିବାରେ ଲାଗିଛି। ପାଖାପାଖି 2 ବର୍ଷ ଧରି ଆମେରିକାର କ୍ଷୁଦ୍ର ବିକ୍ରୟକାରୀ ସଂସ୍ଥା ହିଣ୍ଡେନବର୍ଗ ରିସର୍ଚ୍ଚ ରିପୋର୍ଟର ଅଭିଯୋଗର ମୁକାବିଲା ଏବଂ ପୁନରୁଦ୍ଧାର ପରେ ଏବେ ଆମେରିକାରେ ତାଙ୍କର କମ୍ପାନୀ ବିରୋଧରେ ମାମଲା ରୁଜୁ କରାଯାଉଛି। ଏହାପରେ ତାଙ୍କ ଉପରେ ବଡ଼ ଝଟକା ଲାଗିଛି, ଯାହା କେନିଆରୁ ଏକ ଖବରଟି ସାମ୍ନାକୁ ଆସୁଛି। କେନିଆ ରାଷ୍ଟ୍ରପତି ୱିଲିୟମ ରୁଟୋ ଆଦାନୀ ଗ୍ରୁପ ସହିତ ଏକ ବଡ଼ ଚୁକ୍ତି ବାତିଲ କରିଛନ୍ତି। କେନିଆର ମୁଖ୍ୟ ବିମାନ ବନ୍ଦରର ପରିଚାଳନା ଦାୟିତ୍ୱ ନେବାକୁ ଆଦାନୀ ଗ୍ରୁପ କେନିଆ ସରକାରଙ୍କୁ ଏକ ପ୍ରସ୍ତାବ ପ୍ରଦାନ କରିଥିଲା। ନଭେମ୍ବର 21ରେ କେନିଆ ରାଷ୍ଟ୍ରପତି ୱିଲିୟମ ରୁଟୋ ଏହାକୁ ବାତିଲ କରିଥିଲେ। ଏହା ବ୍ୟତୀତ ଏକ ବଡ଼ ଶକ୍ତି ଚୁକ୍ତିକୁ ବାତିଲ କରିବାକୁ ମଧ୍ୟ ରାଷ୍ଟ୍ରପତି ନିର୍ଦ୍ଦେଶ ଦେଇଛନ୍ତି। 6215 କୋଟି ଟଙ୍କାର ଶକ୍ତି ଚୁକ୍ତି ବାତିଲ କରାଯାଇଛି। କେନିଆର ଶକ୍ତି ମନ୍ତ୍ରାଳୟ ସହିତ ଆଦାନୀ ଗ୍ରୁପ ଏକ ବଡ଼ ଚୁକ୍ତି କରିବା ପାଇଁ ଯାଉଥିଲା, ଯାହା ଏବେ ବାତିଲ ହେବାର ସମ୍ଭାବନା ରହୁଛି। ତେବେ ଏସବୁ ଭିତରେ ଗୋଟେ କଥା କୁହାଯାଇପାରେ କି କେନିଆରେ 73.6 ନିୟୁତ ଡଲାର, ପାଖାପାଖି 6215 କୋଟି ଟଙ୍କାର ଏକ ଚୁକ୍ତିରେ ବିଦ୍ୟୁତ ସଞ୍ଚାରଣ ଲାଇନ୍ ନିର୍ମାଣ କରିବା ପାଇଁ ଯାଉଥିଲା, ଯାହାକୁ ଏବେ ବାତିଲ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ସମୟରେ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନା ରଖୁଛୁ। ଇଏ ତଥ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏଠି କୁହାଯାଉଛି କି ଆଦାନୀ ଗ୍ରୁପର କେମିତି ଅଡୁଆ ବଢ଼ିଛି। ଡିଲ୍ ବାତିଲ କରିଛି ଗୋଟେ ପଟେ କେନିଆ। ଆଦାନୀ ଗ୍ରୁପକୁ ଏକ ଶକ୍ତ ଝଟକା ଲାଗିଛି। 736 ମିଲିୟନ ଡଲାର ଡିଲ୍ ବାତିଲ କରାଯାଉଛି। ଆଦାନୀ ଗ୍ରୁପ ସହିତ ଡିଲ୍କୁ ବାତିଲ କରୁଛି କେନିଆ। କେନିଆର ରାଷ୍ଟ୍ରପତି ଡିଲ୍ ବାତିଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କେନିଆର ମୁଖ୍ୟ ଏୟାରପୋର୍ଟ ଆଦାନୀ ଗ୍ରୁପ ପାଖକୁ ଯିବାର ଥିଲା। 30 ବର୍ଷ ପାଇଁ ପବ୍ଲିକ ପ୍ରାଇଭେଟ ଭାଗିଦାରୀରେ ଚୁକ୍ତି ହେବାର ଥିଲା। ପାୱାର ଟ୍ରାନ୍ସମିଶନ ଲାଇନ୍ସ ନିର୍ମାଣ ପାଇଁ ମଧ୍ୟ ହୋଇଥିଲା ଚୁକ୍ତି। ଏହାର ଭିତରେ ଆଦାନୀ ଗ୍ରୁପ ଓ କେନିଆର ଶକ୍ତି ମନ୍ତ୍ରାଳୟ ମଧ୍ୟରେ ହୋଇଥିଲା ଚୁକ୍ତି। ଆମେରିକାର ଲାଞ୍ଚ ଅଭିଯୋଗ ସାମ୍ନାକୁ ଆସିବା ପରେ ଏହାକୁ ବାତିଲ କରିଦିଆଯାଇଛି।